ବକ୍ସ ବସେଇ ନାହାନ୍ତି, ଚାନ୍ଦିନୀ ଯେଉଁଟା କରିବା କଥା ଚଉତରା, ସେଇଟା ବି କରିନାହାନ୍ତି। ସମ୍ପୂର୍ଣ୍ଣ ୱାସ୍ କରିକି ତାକୁ ଚାନ୍ଦିନୀ କରିକି ବକ୍ସ ବସେଇକି ଯାଆନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟର ପ୍ରକଳ୍ପଟା, ତେଣୁ ଆମର ଏଇଟା ଫ୍ରଣ୍ଟରେ ମାନେ ଗଭର୍ଣ୍ଣମେଣ୍ଟର କେନାଲଟା ଅଛି, ତ କେନାଲ ସାଇଡ଼୍ରେ ଏଇଟାକୁ ଆମେ କଲୁ ଠାକୁରଙ୍କ ପାଇଁ। ମଣ୍ଡପ ହେଇଛି, ମନ୍ଦିର ଅଛି, ତେଣୁ ବାଟୋଇ ମାନେ ପାଣି ପିଇବା ପାଇଁ କିମ୍ବା ଖରାଦିନେ ସମସ୍ତଙ୍କର ସୁବିଧା ହେବା ପାଇଁ ଏଇଟା କରାଯାଇଛି, ବୁଝିଲେ। ତେଣୁ ସେମାନେ କାମ ଆରମ୍ଭ କରିକି 200 ଫୁଟ ବୋରିଂ ହେଇଛି, 170 ଫୁଟର ଭଲ ଲେୟାର ପାଣି ଅଛି, ସମସ୍ତେ ମାନେ ପାଇପାରିବେ ବା ଶାନ୍ତି ହେଇପାରିବେ। ସେଥିପାଇଁ କି ସେସବୁ କ'ଣ କରିକି ନା ବୋରିଂ ସରିଲା ପରେ ତା ଭିତରେ ଯେଉଁ ମଡ଼ ପାଉଡ଼ର ଯେଉଁ ଅଛି ସେଇଟା ପୁରା ସମ୍ପୂର୍ଣ୍ଣ କ୍ଲିଅର୍ କରିବା କଥା, କିନ୍ତୁ ଗୋବର ବି ଅଛି, ସେଗୁଡ଼ା ସମ୍ପୂର୍ଣ୍ଣ କ୍ଲିଅର୍ ହେଇନି। ସେମାନେ କହୁଛନ୍ତି ଆମେ ଏତିକିରେ ଇଏ କରି ଯାହା ଅଳ୍ପ ବହୁତ ସେମାନେ ୱାସ୍ କରୁଛନ୍ତି। ୱାସ୍ କରିବା ପରେ ସେମାନେ କାମ ବନ୍ଦ କରିକି ଯାଇଛନ୍ତି। ଆଉ ପ୍ଲାଷ୍ଟିକ୍ ପାଇପ୍ ବି ଅଲରେଡ଼ି ମାନେ ସମ୍ପୂର୍ଣ୍ଣ ଯାଇଛି, ଭିତରକୁ ଯାଇଛି। ସେମାନେ ଆଉ ଏତକ ଇଏ କରିନାହାନ୍ତି, ବକ୍ସ ବସେଇ ନାହାନ୍ତି, ଚାନ୍ଦିନୀ ଯେଉଁଟା କରିବା କଥା ଚଉତରା, ସେଇଟା ବି କରିନାହାନ୍ତି। ଆଉ ଆମ କହିବା କଥା ସେମାନେ ଭଲରେ ୱାସ୍ କରିକି ପାନୀୟ ଜଳଟା ନା ସମସ୍ତଙ୍କ ସୁବିଧା ପାଇଁକି ଆମେ କହୁଛୁ ସେଇଟା କରାଯାଉ, ଯେହେତୁ ସେଇଟା ସମ୍ପୂର୍ଣ୍ଣ ୱାସ୍ କରିକି ତାକୁ ଚାନ୍ଦିନୀ କରିକି ବକ୍ସ ବସେଇକି ଯାଆନ୍ତୁ।